108କୁ ମନେ ପକେଇବେ ନା ମନ୍ଦିରକୁ ମନେ ପକେଇବେ? ଭଗବାନ ଯଦି ସବୁ କଥା କରୁଛନ୍ତି, ଭଗବାନ ତୁମକୁ ଅସୁବିଧାରେ ପକେଇଲେ କାହିଁକି? ଏ ପୃଥିବୀରେ ଯୋଡ଼ିଏ ଲୋକ ଏକାପରି ଜନ୍ମ ହେଇନାହାନ୍ତି। ଏ ଆମାଜନ ଅର୍ଡର ନୁହଁ ଯେ ମୁଁ ଠାକୁର ପାଖକୁ ଚାଲିଗଲେ ସବୁ ହେଇଯାନ୍ତି।
ଆପଣ ଯଦି ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତି, ତେବେ କେଉଁଥିପାଇଁ ଭୟ ରହିଛି, ଭକ୍ତି ରହିଛି ନା ଶ୍ରଦ୍ଧା ରହିଛି? ଏପରି ଅନେକ ପ୍ରଶ୍ନ ତ ମନରେ ଉଙ୍କି ମାରିଥାଏ। ତେବେ ଏହାକୁ ନେଇ ମନସ୍ତତ୍ୱବିତ୍, ମନୋବିଜ୍ଞାନୀ ତଥା ହେତୁବାଦୀ ଆମ ସହିତ ଅଛନ୍ତି ପ୍ରତାପ ରଥ ସାର୍। ଆମେ ଆଲୋଚନା କରିବା। ସାର୍, ଏକ ସୁନ୍ଦର ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ଆଧ୍ୟାତ୍ମିକତା ଇଏ କେଉଁଠି ନା କେଉଁଠି ତାର ଅନେକ କାରଣ ରହିଥାଏ। ଆଧ୍ୟାତ୍ମିକତାରେ ଯେଉଁମାନେ ବିଶ୍ୱାସ ରଖନ୍ତି, କେଉଁ କେଉଁ ରିଜନକୁ ନେଇକି ବିଶ୍ୱାସ କରନ୍ତି ଆଉ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ଆଧ୍ୟାତ୍ମିକତା ମୁଁ ଯେତିକି ବୁଝେ, ମଣିଷ ଯେତେବେଳେ ବହୁତ ସମୟରେ ଗୋଟେ ଜୀବନର ବାଟ ପାଏନି, ସେତେବେଳେ କହେ, ମନ ଭିତରେ ପ୍ରଶ୍ନଟା ଆସିବା ସ୍ୱାଭାବିକ। ମନୋବିଜ୍ଞାନୀ ହିସାବରେ ମଧ୍ୟ ମାନିବୁ ଯେ ହଁ, ଗୋଟେ କ'ଣ ପାଇଁ ହେଉଛି ଏ ଜୀବନଟା କ'ଣ, ଏ ପ୍ରଶ୍ନ ସବୁବେଳେ ଥିଲା। ତାକୁ କିଛି ଜଣ ନେଇ ସିଏ ତାଙ୍କର ତର୍ଜମା କରିକିରି ଗୋଟେ ଭଗବାନ ଆଉ ଗୋଟେ କ'ଣ ଗୋଟେ ଶକ୍ତି ଏସବୁ ଗଲେ। ଆପାରେଣ୍ଟଲି ସେଇଟାରେ ଧର୍ମର କୌଣସି ସମ୍ପର୍କ ନାହିଁ, କିନ୍ତୁ କୌଣସି ପ୍ରକାରେ ସେ ବୁଲି ବୁଲି ଆସିକିରି ପୁଣି ଗୋଟେ ଧର୍ମ ସାଙ୍ଗରେ ଆଟାଚ୍ ହେଇଯିବ, ଯେଉଁଟାକି ଆମେ ବିରୋଧ କରୁ।
ତ ତାମାନେ ସାର୍, କୌଣସି ଯେଉଁ ଘଟଣା ଦୂର୍ଘଟଣା ସମୟରେ କାହାକୁ ତ ଗୋଟେ ବିଶ୍ୱାସ କରିବେ, କାହାକୁ ଗୋଟେ ତ ମନେ ପକେଇବେ।
ଆଧ୍ୟାତ୍ମିକ ନିଜ ମନ
ଯେଉଁ ଆପଣ କହିଲେ ଯେ ଅବାଟରେ ଘଟଣା ଯଦି ଘଟିଲା,
ଦେଖନ୍ତୁ, ଦୂର୍ଘଟଣା ସମୟରେ ଆପଣ କାହାକୁ ମନେ ପକେଇବେ? 108କୁ ମନେ ପକେଇବେ ନା ମନ୍ଦିରକୁ ମନେ ପକେଇବେ? ତା ଭଗବାନ ଯଦି ସବୁ କଥା କରୁଛନ୍ତି, ଭଗବାନ ତୁମକୁ ଅସୁବିଧାରେ ପକେଇଲେ କାହିଁକି? ଭଗବାନ ଥାଉ ଥାଉ ଏତେ କଦର୍ଯ୍ୟ ଜିନିଷ ପୃଥିବୀରେ ହେଉଛି କାହିଁକି? ନାରୀମାନେ ଅତ୍ୟାଚାରିତ ହେଉଛନ୍ତି କାହିଁକି? ତାଙ୍କ ଇଚ୍ଛା ବିନା ଗଛର ପତ୍ର ହଲେନି, ଆଉ ଆମେ କିଏ ହଲା ବାଲା? ସେ ସବୁ ଆମକୁ ହଲଉଛନ୍ତି, ପୁଣି ଦଣ୍ଡିତ କାହିଁକି ହେଉଛୁ? ପୂର୍ବଜନ୍ମ ଫଳ କୁଆଡ଼ୁ ଆସିଗଲା, କୋଉଠୁ ଆସିଲା? ଇଏ ସବୁ ନିଜର ଦାୟିତ୍ୱବୋଧରୁ ନିଜକୁ ହଟେଇ ଦେବା ପାଇଁକି। ଆମ ସମ୍ବିଧାନ କ'ଣ କହିଲା? ଆତ୍ମସମ୍ମାନ ବୋଧ। ଏ ପୃଥିବୀରେ ଯୋଡ଼ିଏ ଲୋକ ଏକାପରି ଜନ୍ମ ହେଇନାହାନ୍ତି, ପ୍ରତ୍ୟେକଙ୍କର ସମ୍ମାନବୋଧ ରହିଛି, କେହି କାହାଠୁ ହୀନ ନୁହଁ, କେହି କାହାଠୁ ଉଚ୍ଚ ନୁହଁ। ତ ତାକୁ ନେଇକରି ଆପଣ ଯେତେବେଳେ ଅସୁବିଧା ହେବ, ଆପଣ ନ୍ୟାୟାଳୟ ପାଖକୁ ଯିବେ, ଆପଣ ଧର୍ମାଳୟକୁ ଯିବେନି। ଆପଣ ଉପରେ ଅତ୍ୟାଚାର ହେଲେ ଆପଣ ଯାଇକି ଠାକୁରଙ୍କୁ ଗୁହାରି କରିବେନି, ଆପଣ ନ୍ୟାୟାଳୟକୁ ଯିବେ, ଆପଣ ପୋଲିସ ପାଖକୁ ଯିବେ। କାହିଁକି?
ଗୋଟେ ମାନସିକ ଚାପରେ ରହୁଛି, ପାରିବାରିକ ଚାପ ରହୁଛି, ଏ କ୍ଷେତ୍ରରେ ମନୋବିଜ୍ଞାନ ମାନେ କ'ଣ ଗୋଟିଏ ହେଇପାରିବ?
ମନୋବିଜ୍ଞାନୀ ପାଖକୁ ଆସିବ, ମନୋବିଜ୍ଞାନୀ ପାଖକୁ ଆସିବ, ଯେଉଁଠିକି କମ୍ପ୍ଲିଟଲି କନଫିଡେନ୍ସିଆଲି ସେମାନେ ବନ୍ଧୁ ଭାବରେ ତାକୁ ସାହାଯ୍ୟ କରନ୍ତି ଯେ ସେ ନିଜର ଯେଉଁ ବିଶ୍ୱାସ ହରେଇଛି ସେ ଫେରି ପାଇବ, ଅଛି ତାର ବାଟ।
ସେ ବିଶ୍ୱାସଟା ଠାକୁରଙ୍କ ପାଖରେ ମିଳିପାରେନି।
ଆଧ୍ୟାତ୍ମିକ ପାଖକୁ ଯିଏ ଠାକୁର ପାଖରୁ କିଏ ଯଦି ପାଉଛି ପାଉ, କିନ୍ତୁ ଠାକୁର ପାଖକୁ ଗଲେ ମିଳିବ ବୋଲି ସେ ଡେଲିଭରିଟା ସେମିତି ନୁହଁ। ଇଏ ଆମାଜନ ଅର୍ଡର ନୁହଁ ଯେ ମୁଁ ଠାକୁର ପାଖକୁ ଚାଲିଗଲେ ସବୁ ହେଇଯାନ୍ତି। ତାହେଲେ ଭାରତରେ 1,75,000 ଲୋକ ପ୍ରତିବର୍ଷ ସୁଇସାଇଡ଼ କରୁନଥାନ୍ତେ।